ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ମୁଁ ହନି ସ୍ୱାଗତ କରୁଛି। ଆଶା କରୁ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଓ ଆପଣ ଆତ୍ମିକ ଜୀବନରେ ଉପକୃତ ହେଉଥିବେ। ଈଶ୍ୱର ଆମକୁ ବିଭିନ୍ନ ମଙ୍ଗଳଦାନ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଯେଉଁ ମଙ୍ଗଳଦାନ ପାଇଛୁ, ତାହା ବୁଝିବା ଓ ହୃଦୟଙ୍ଗମ କରିବା ନିମନ୍ତେ ଏହି କାର୍ଯ୍ୟକ୍ରମ ଆମକୁ ସାହାଯ୍ୟ କରୁଛି, ନୁହେଁ କି? ଆମେ ଏକଥା ମଧ୍ୟ ଜାଣୁ ଯେ ଈଶ୍ୱର ପାପ ଓ ମୃତ୍ୟୁରୁ ଆମକୁ ସ୍ୱାଧୀନତା ଦେଇଛନ୍ତି। ସର୍ତ୍ତବିହୀନ ପ୍ରେମ ଆମମାନଙ୍କ ପ୍ରତି ବହୁଳ ମାତ୍ରାରେ ଢାଳିଦେଲେ। ତାଙ୍କ ଅନୁଗ୍ରହ, କ୍ଷମା, ଦୟା ଓ ଦ୍ୱିତୀୟ ଥର ସେ ଆମମାନଙ୍କୁ ସୁଯୋଗ ଦେଲେ। ଆମ ପ୍ରତି ଈଶ୍ୱରଙ୍କ ବିଶ୍ୱସ୍ତତା ହେତୁ ଆମେ ଆନନ୍ଦ ଉପଲବ୍ଧି କରିପାରୁଛୁ। ଯେଉଁ ଶାନ୍ତି ତାଙ୍କଠାରୁ ପାଇଛୁ, ତାହା ଅକଥନୀୟ ଆନନ୍ଦ ଓ ସେ ଶାନ୍ତି ଦେବେ। ଆମେ ଏହି ଦିନମାନଙ୍କରେ ସନ୍ତୁଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଆମେ ସନ୍ତୁଷ୍ଟର ଅର୍ଥ କ'ଣ, ଏହା କିପରି ଆମ ପରିସ୍ଥିତି ଉପରେ ନିର୍ଭର କରେ ଓ ଅସନ୍ତୁଷ୍ଟତା କିପରି ଆମ ଶାନ୍ତି ହରଣ କରିନିଏ, ଏ ସମସ୍ତ ବିଷୟ ଉପରେ ଆଲୋଚନା କରିଛୁ। କିଛି କ୍ଷେତ୍ରରେ ସନ୍ତୁଷ୍ଟ ହେବା ନିମନ୍ତେ ଆମକୁ କାର୍ଯ୍ୟ କରିବାକୁ ପଡ଼ିଥାଏ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏହି ସନ୍ତୁଷ୍ଟତା କିପରି ପ୍ରଭୁଙ୍କଠାରେ ଆରମ୍ଭ ଓ ଶେଷ ହୁଏ। ଈଶ୍ୱରଙ୍କ ବିନା ଆମେ ସନ୍ତୁଷ୍ଟ ରହିବା କଷ୍ଟସାଧ୍ୟ। ଯେତେବେଳେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି, ସେତେବେଳେ ସନ୍ତୁଷ୍ଟ ରହିବା ସମ୍ଭବପର। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର। ପ୍ରତି କଣ୍ଠେ ଝରୁ ତୁମ ପାଇଁ ପ୍ରଭୁ ଧନ୍ୟବାଦ ହୃଦୟର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର। କରୁଣା ସାଗର କ୍ଷମା ନିରିଝର, ପ୍ରେମିକା ହେ ପ୍ରିୟତମ। ଚିର ମଧୁମୟ ଯୀଶୁ ତୁମ ନାମ, ପାପୀର ମୁକତି ଧାମ। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହଧାର। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହଧାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର।
ଶାନ୍ତିର ଆକର ତୁମେ ହିଁ କେବଳ, ମସିହା ଏକା ସହାୟ। ଜୀବନ ପଥରେ ପ୍ରତିଟି କ୍ଷଣରେ ହୋଇଛ ଆମ ଆଶ୍ରୟ। ଏ ସାରା ଜଗତେ ତୁମ ବିନା ସତେ କେହି ନାହିଁ ଆପଣାର। ଏ ସାରା ଜଗତେ ତୁମ ବିନା ସତେ କେହି ନାହିଁ ଆପଣାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର। ପ୍ରତି କଣ୍ଠେ ଝରୁ ତୁମ ପାଇଁ ପ୍ରଭୁ ଧନ୍ୟବାଦ ହୃଦୟର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର।
ଆମେ ସନ୍ତୁଷ୍ଟତାର ନିକଟତର ଆଉ ଏକ ଦୃଷ୍ଟିକୋଣରୁ ଆଜି ଆଲୋଚନା କରିବା। ସନ୍ତୁଷ୍ଟତା ନିମନ୍ତେ ଆମେ ସମସ୍ୟାର ସମ୍ମୁଖୀନ ହେବାର କାରଣ ହେଉଛି ଆମ ଇଚ୍ଛା। କାରଣ ଜଗତ ଆମକୁ ଏ ପ୍ରକାର ଶିଖାଏ ଯେ ଆମେ ତାହା ପାଇବା ନିମନ୍ତେ ଯୋଗ୍ୟ। ଆମମାନଙ୍କୁ ଏକଥା କୁହାଯାଇଛି ଯେ ଆମକୁ ଏ ଜଗତରେ ଭଲରେ ବଞ୍ଚିବାକୁ ହେବ। ଏହା ହିଁ ଆମ ସମସ୍ତଙ୍କର ମାନସିକ ସ୍ଥିତି। କିନ୍ତୁ ସତ୍ୟ ଏହା ଯେ ଯାହା ବାଇବଲ ଆମକୁ କହେ, ଆମେ ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛୁ ଓ ଈଶ୍ୱରଙ୍କ ମାନଦଣ୍ଡରୁ ତଳକୁ ଖସି ଯାଇଅଛୁ। ଏଣୁ ପାପର ବେତନ ବା ପାପର ମୂଲ୍ୟ ଯାହା ଆମକୁ ଦେବାର ଥିଲା ତାହା ହେଲା ମୃତ୍ୟୁ। ତାହା ନିମନ୍ତେ ଆମେ ଯୋଗ୍ୟ ଅଟୁ। ସେଇ ମୃତ୍ୟୁ କ'ଣ ଜାଣନ୍ତି? ତାହା ଆତ୍ମିକ ମୃତ୍ୟୁ। ସେଇ ମୃତ୍ୟୁ ହେଉଛି ଈଶ୍ୱରଙ୍କ ଠାରୁ ଅନନ୍ତକାଳ ପୃଥକ ହେବା। ଆମେ ଯେତେ ଭଲ ହଉ, ସଫଳତା ଲାଭ କରୁ, ଯେତେ ପ୍ରସିଦ୍ଧ ହେଉନା କାହିଁକି, ମୃତ୍ୟୁ ସୁନିଶ୍ଚିତ। ଆମେ ସମସ୍ତେ ମୃତ୍ୟୁ ନିମନ୍ତେ ଯୋଗ୍ୟ ଅଟୁ। ଭାବି ନିଅନ୍ତୁ, ଜଣେ କୌଣସି ଗୋଟେ ଘରେ ପଶି ତାଙ୍କ ବହୁମୂଲ୍ୟ ପଦାର୍ଥ ସବୁ ଲୁଟି ନେଲା ଓ ଘରକୁ ମଧ୍ୟ ଭାଙ୍ଗି ଚାଲିଗଲା। ସେ ଲୋକକୁ ବାନ୍ଧି କୋର୍ଟକୁ ଅଣାଯିବ ଓ ସେ ନିଜେ କରିଥିବା ଅପରାଧ ବିଚାରପତିଙ୍କ ସମ୍ମୁଖରେ ସ୍ୱୀକାର କରିବ। ସବୁ କଥା ଶୁଣିଲା ପରେ ଯଦି ବିଚାରପତି ବିଚାର କରି ଏଇ କଥା କହିବେ ଯେ ତୁମ ଅପରାଧ ସବୁ କ୍ଷମା କରାଗଲା ଆଉ ତୁମେ ଆଜିଠାରୁ ଏଇ କୋର୍ଟରେ କାର୍ଯ୍ୟ କରିବ, ସେଇ ଚୋର ବିଚାରପତିଙ୍କ ପ୍ରତି କେତେ କୃତଜ୍ଞ ହେବ, ନୁହେଁ କି? ଯଦି ସେ କୃତଜ୍ଞ ହେବା ପରିବର୍ତ୍ତେ ବଚସା କରିବ, ଅଭିଯୋଗ କରିବ, ବିଚାରପତିଙ୍କ ଉତ୍ତମ ଚିନ୍ତା ବିରୁଦ୍ଧରେ କଥା କହିବ, ତେବେ କ'ଣ ହେବ? ହଁ, ଏଇ ଜଗତରେ ଏପରି ହେବା ଅସମ୍ଭବ। ଏଇ ଜଗତର ବିଚାରପତିମାନେ ଏପରି କେବେ ମଧ୍ୟ କରିବେ ନାହିଁ। କିନ୍ତୁ ଈଶ୍ୱର ଆମ ସମସ୍ତଙ୍କ ପ୍ରତି ତାହା ହିଁ କରିଅଛନ୍ତି। ଆମେ ଅପରାଧ କରିଛୁ, କିନ୍ତୁ ଈଶ୍ୱର ବିଚାରପତି ଭାବେ ଆମକୁ କ୍ଷମା ଦେଇଅଛନ୍ତି। ହୁଏତ ଆପଣ ଓ ମୁଁ କ୍ଷମା ପାଇବା ନିମନ୍ତେ ଯୋଗ୍ୟ ନୋହୁଁ। ରୋମୀୟ 5 ପର୍ବ 8 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମ ଅପରାଧ ଏତେ ବଡ଼ ଥିଲା ଯେ ଈଶ୍ୱରଙ୍କ ଅନୁଗ୍ରହ ପାଇବା ନିମନ୍ତେ ଆମେ ଯୋଗ୍ୟ ନଥିଲୁ। କିନ୍ତୁ ଈଶ୍ୱର ଆମକୁ ଅନୁଗ୍ରହ କଲେ, ଦଣ୍ଡ ଦେବା ପରିବର୍ତ୍ତେ ଆମ ସ୍ଥାନରେ ଆପଣାର ଏକମାତ୍ର ପୁତ୍ରକୁ ପ୍ରେରଣ କଲେ ଯେ ଆମ ନିମନ୍ତେ ଦଣ୍ଡ ଭୋଗ କରିବେ। ଆମେ ଅନନ୍ତ ବିନାଶ ନିମନ୍ତେ ଯୋଗ୍ୟ ଥିଲୁ। ଆମ ପାପର ପ୍ରତିଫଳ ମୃତ୍ୟୁ ଥିଲା। କିନ୍ତୁ ପ୍ରଭୁ ତାଙ୍କ ମହାଦୟାରେ ଆମ ପାପ କ୍ଷମା କରି ତାଙ୍କ ସହିତ ପୁନର୍ମିଳିତ କଲେ। କିନ୍ତୁ ଆମେ ଈଶ୍ୱରଙ୍କ ମହା ଅନୁଗ୍ରହ ନିମନ୍ତେ କୃତଜ୍ଞ ହେବା ପରିବର୍ତ୍ତେ ଏ ଜଗତର ଚିନ୍ତା ଓ ରୀତିନୀତିରେ ଏପଟ ସେପଟ ହେଉଛୁ। ଈଶ୍ୱରଙ୍କ ଅନୁଗ୍ରହର ଦାନକୁ ଅଣଦେଖା କରିଦେଉଛୁ। ତାଙ୍କୁ ଆମେ ହାଲୁକା ଭାବରେ ନେଉଛୁ। ଈଶ୍ୱରଙ୍କ ବହୁମୂଲ୍ୟ ଅନୁଗ୍ରହର ଦାନକୁ ଆମେ ଗଭୀର ଭାବେ ଚିନ୍ତା କରିନଥାଉ କି କୃତଜ୍ଞତା ଜ୍ଞାପନ କରିନଥାଉ। ଆମେ ଏଇ 2 ସପ୍ତାହ ଧରି ସେ ସମ୍ପର୍କରେ ଆଲୋଚନା କରିବାକୁ ଯିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ଆଲୋଚନା କରିବା ଯେ ଅସନ୍ତୁଷ୍ଟତା ରୂପକ ସମସ୍ୟାର ମୁକାବିଲା ଆମେ କିପରି କରିବା ଓ ଏଥିରୁ କିପରି ରକ୍ଷା ପାଇବା। ଏହା ଜାଣିବା ନିମନ୍ତେ ପ୍ରଥମେ ଈଶ୍ୱରଙ୍କୁ ଉଦ୍ଧାରକାରୀ ଅନୁଗ୍ରହକୁ ବୁଝିବାକୁ ହେବ। ବାସ୍ତବରେ ଆମ ପାପ ଯେ କେତେ ଭୟଙ୍କର, ତାହା ବୁଝିବାକୁ ହେବ। ଈଶ୍ୱରଙ୍କ ପବିତ୍ରତା ନିକଟରେ ଆମ ପାପ କେତେ ଘୃଣାଯୋଗ୍ୟ ଓ ଭୟଙ୍କର, ତାହା ପ୍ରଥମେ ବୁଝିବାକୁ ହେବ। ତେବେ ଯାଇ ଈଶ୍ୱରଙ୍କ କ୍ରୋଧ ଯେ ନ୍ୟାୟସଙ୍ଗତ, ତାହା ବୁଝିପାରିବା ଓ ଆମ ମୃତ୍ୟୁ ଉପରେ ସେ କିପରି ପ୍ରତ୍ୟୁତ୍ତର ଦେଲେ, ତାହା ଜାଣିପାରିବା। ଆମେ ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହ ପାଇବା ନିମନ୍ତେ ଯୋଗ୍ୟ ନଥିଲୁ, ତଥାପି ସେ ଆମକୁ ତାଙ୍କ ଅନୁଗ୍ରହ ଦେଲେ। ଏ ସମସ୍ତ ବିଷୟ ପ୍ରତି ଆମ ଚକ୍ଷୁ ଉନ୍ମୁକ୍ତ ରହିବ, ତେବେ ଯାଇ ଆମେ ନମ୍ରତାର ସହିତ ଈଶ୍ୱରଙ୍କ ନିକଟରେ ନିଜ ହୃଦୟକୁ ସମର୍ପଣ କରିପାରିବା। ସେଥିପାଇଁ ଆରମ୍ଭରେ ଚୋର ଓ ବିଚାରପତିଙ୍କ କଥା କହୁଥିଲି। ଆମେ କିଛି ସମୟ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ବସିବା ଓ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସେ ଯେପରି ଆମ ଚକ୍ଷୁ ଖୋଲିଦେବେ ଏବଂ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରିବା ଯେ ସେ ଆମ ହୃଦୟ ଖୋଲିଦେବେ ତାଙ୍କ ନିମନ୍ତେ କାର୍ଯ୍ୟ କରିବା ନିମନ୍ତେ। କାହିଁକି ଈଶ୍ୱରଙ୍କୁ ପ୍ରଭୁ ମୁଁ ତୁମ ନିକଟରେ କୃତଜ୍ଞ ବୋଲି କହିବା ଅତି ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ଯାହା ଆମକୁ ଦେଇଅଛନ୍ତି, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଇଥାଉ। ଭାବି ଦେଖନ୍ତୁ, ଆପଣ ଆପଣଙ୍କ ବନ୍ଧୁକୁ ଗୋଟିଏ ଉପହାର ପଠାଇଛନ୍ତି। ତାକୁ ସୁନ୍ଦର କରି ପ୍ୟାକ୍ କଲେ, ନିଜର ହାତରେ ଶୁଭେଚ୍ଛା ବାର୍ତ୍ତା ଲେଖିଛନ୍ତି ଓ ଏପରି ଯୋଜନା କରି ପଠାଇଛନ୍ତି ଯେ ଠିକ୍ ତାଙ୍କ ଜନ୍ମଦିନରେ ଉପହାରଟି ତାଙ୍କ ପାଖରେ ପହଞ୍ଚିବ। ଆପଣ ଟ୍ରାକ୍ କରି ଜାଣିପାରିଲେ ଯେ ସେ ପାଇଛନ୍ତି। କିଛି ଦିନ ପରେ ଆପଣଙ୍କ ପାଖକୁ ସେଇ ବନ୍ଧୁଙ୍କ ଫୋନ୍ ଆସିଲା। ସେ ଅନେକ ସମୟ ଧରି ବିଭିନ୍ନ ବିଷୟରେ କଥାବାର୍ତ୍ତା କଲେ, କିନ୍ତୁ ସେ ଉପହାର ସମ୍ପର୍କରେ କିଛି ମଧ୍ୟ କହିଲେ ନାହିଁ। ଚିନ୍ତା କରନ୍ତୁ ତ, କ'ଣ ଲାଗିଥିବ? ଆପଣ ଅନେକ କିଛି ମନରେ ଭାବି ଦେଇଥିବେ। ଆମେ ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ ଅନେକ କିଛି କହୁ ଓ ଈଶ୍ୱରଙ୍କୁ ମାଗୁ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଇନଥାଉ। ଈଶ୍ୱର ଯେ ଆମକୁ କେତେ ଆଶୀର୍ବାଦ କରିଅଛନ୍ତି ଓ ମଙ୍ଗଳଦାନ ଦେଇଅଛନ୍ତି, ତଥାପି ଆମେ ପ୍ରଶଂସା କରିନଥାଉ। ଆମେ ଈଶ୍ୱରଙ୍କୁ ଗୌରବ ଦେବାକୁ ଭୁଲି ଯାଇଥାଉ। ଲୂକ 17 ପର୍ବ 11 ପଦରୁ 19 ପଦରେ ଏ ପ୍ରକାର ଲେଖାଯାଏ, ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲି ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏଇ ବିଜାତି ଲୋକଟି ଛଡ଼ା ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାଙ୍କୁ କହିଲେ, ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ପ୍ରଥମେ କୁଷ୍ଠରୋଗ ବିଷୟରେ ଚିନ୍ତା କରିବା। ଏହା ଅତି ଭୟଙ୍କର ରୋଗ। ଯାହାକୁ ଏ ରୋଗ ହୁଏ, ତାର ଆଙ୍ଗୁଠି, ହାତ, ଗୋଡ଼ ଖଣ୍ଡିଆ ହୋଇଯାଇଥାଏ। ସବୁଠାରୁ ଭୟଙ୍କର ବିଷୟ ହେଲା, ସମସ୍ତେ ତାହାକୁ ଘୃଣା କରନ୍ତି, ପାଖକୁ ଆସିବାକୁ କେହି ଦିଅନ୍ତି ନାହିଁ। ସମାଜର ବାହାରେ ତାକୁ ରଖାଯାଏ। ହୁଏତ ଏଇ 10 ଜଣ ଏକାଠି ରହୁଥିଲେ, ଭିକ ମାଗି ଚାଲୁଥିଲେ, କିନ୍ତୁ ଏତେ ବଡ଼ ରୋଗରୁ ସୁସ୍ଥତା ପାଇ ସୁଦ୍ଧା ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଆଉ 9 ଜଣ ଆସିନଥିଲେ। ଈଶ୍ୱର ଆଶା କରୁଥିଲେ ଯେ ସେମାନେ କୃତଜ୍ଞତା ହୃଦୟରେ ପ୍ରଭୁଙ୍କ ନିକଟକୁ ଆସିବେ, କିନ୍ତୁ କେବଳ ଜଣେ ଶମିରୋଣୀୟ ଆସିଥିଲା। ସମସ୍ତେ ଏକ ସ୍ୱରରେ ଚିତ୍କାର କରି କହିଥିଲେ, ପ୍ରଭୁ ଆମକୁ ଦୟା କର। ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ସେଇ କ୍ଷଣି ସୁସ୍ଥତା ପାଇନଥିଲେ। 14 ପଦରେ ଯୀଶୁ କହିଲେ, ଯାଅ ଯାଜକମାନଙ୍କୁ ଦେଖାଅ। ହୁଏତ ଯିବା ସମୟରେ ସୁସ୍ଥତା ପାଇଛନ୍ତି। ଏହା ସେମାନଙ୍କ ନିମନ୍ତେ ବିଶ୍ୱାସର କାର୍ଯ୍ୟ ଥିଲା। ସେମାନେ ଯାଉ ଯାଉ ଯେତେବେଳେ ସୁସ୍ଥତା ଲାଭ କରିଥିବେ ଓ ଯାଜକକୁ ଦେଖେଇଥିବେ, ଯାଜକ ଶୁଚି ବୋଲି ଘୋଷଣା କରିଥିବେ, ସମସ୍ତଙ୍କ ଆଖିରୁ ଖୁସିର ଲୁହ ଝରି ଆସିଥିବ। ସମସ୍ତେ ଆନନ୍ଦରେ ବିଭୋର ହୋଇଯାଇଥିବେ। କିନ୍ତୁ ଜଣେ କେବଳ ଫେରିଆସିଲା କୃତଜ୍ଞତା ଦେବା ନିମନ୍ତେ। ଆମ ଜୀବନରେ ମଧ୍ୟ ତାହା ହିଁ ଘଟିଥାଏ, ନୁହେଁ କି? କୌଣସି ଗୋଟିଏ ବିଷୟ ପାଇଁ ଅନେକ ଦିନରୁ ପ୍ରାର୍ଥନା କରୁଥିଲୁ, ପ୍ରଭୁ ପ୍ରାର୍ଥନା ଶୁଣିଲେ ଓ ଉତ୍ତର ଦେଲେ। ଆମେ ଯାହା ପାଇବା ପାଇଁ ପ୍ରାର୍ଥନା କରିଥିଲୁ ତାହା ପାଇଲୁ। ଆମେ କ'ଣ ବାସ୍ତବରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ କି? ପ୍ରଥମ ସାମୁଏଲ 1 ଓ 2 ପର୍ବରେ ଆମେ ଦେଖୁ ଆଉ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ। ସେ ହେଉଛନ୍ତି ହାନା। ତାଙ୍କ ସ୍ୱାମୀଙ୍କ ନାମ ଏଲକାନା। ହାନାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ହାନା ସନ୍ତାନ ନଥିବାରୁ ସେ ଅତି କଷ୍ଟରେ ଜୀବନ କାଟୁଥିଲେ। କିନ୍ତୁ ଇଲକାନା ତାଙ୍କୁ ପ୍ରେମ କରୁଥିଲେ ଓ ତାଙ୍କର ଯତ୍ନ ନେଉଥିଲେ। ପନିନାଙ୍କର ସନ୍ତାନ ଥିଲେ, ସେଥିପାଇଁ ସେ ହାନାକୁ ବିଭିନ୍ନ କଥା କହି ବିରକ୍ତି କରୁଥିଲେ, ତାଙ୍କୁ ନିନ୍ଦା କରୁଥିଲେ ଓ ପରିହାସ କରୁଥିଲେ। ହାନା ନୈରାଶ୍ୟରେ ଜୀବନଯାପନ କରୁଥିଲେ। ହାନା ଯିହୁଦୀ ରୀତି ଅନୁସାରେ ମନ୍ଦିରକୁ ବଳିଦାନ ନିମନ୍ତେ ଯାଉଥିଲେ। ପ୍ରଭୁଙ୍କ ନିକଟରେ ସନ୍ତାନ ନିମନ୍ତେ ନିବେଦନ କରୁଥିଲେ। ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରି କହିଲେ, ଯାହା ପ୍ରଥମ ସାମୁଏଲ 1 ପର୍ବ 11 ପଦ ଲେଖାଯାଏ, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକୁ ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ। ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ ଓ ପୁତ୍ର ସନ୍ତାନ ଦେଲେ। ଅନେକ ବର୍ଷର ଇଚ୍ଛା ତାଙ୍କର ପୂର୍ଣ୍ଣ ହେଲା ଓ ତାଙ୍କ ମନର ତିକ୍ତତା ଚାଲିଗଲା। ସେ ଯାହା ପ୍ରତିଜ୍ଞା ପ୍ରଭୁଙ୍କ ନିକଟରେ କରିଥିଲେ ତାହା ସେ ପୂର୍ଣ୍ଣ କଲା, ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କଲେ। ସେ ବିଶ୍ୱାସ ପଦକ୍ଷେପ ନେଲେ ଓ କୃତଜ୍ଞତାର ହୃଦୟରେ ପ୍ରଭୁଙ୍କୁ ଦେଲେ। ହାନା ଅନୁଭବ କଲେ ଯେ ପ୍ରଭୁ ଯେଉଁ ଦାନ ତାଙ୍କୁ ଦେଇଅଛନ୍ତି ତାହା ସେ ପ୍ରଭୁଙ୍କୁ ଦେବେ। କୃତଜ୍ଞ ଏପରି ଏକ ବିଷୟ ନାହିଁ ଯେ ଆମ କର୍ତ୍ତବ୍ୟ ଅନୁଯାୟୀ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଅବା ଆମକୁ କୁହାଯାଇଛି ଯେ ତେଣୁ କହିବା, କିନ୍ତୁ ଏହା ଆମ ହୃଦୟରୁ ବାହାରିବା ଆବଶ୍ୟକ। କଲସୀୟ 2 ପର୍ବ 6-7 ପଦ ଏହି ପ୍ରକାର କହେ, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତାହାଙ୍କଠାରେ ବଦ୍ଧମୂଳ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକରୁ ଅଧିକ ଧନ୍ୟବାଦ ଦିଅ। ସେହିପରି ଏଫିସୀୟ 5 ପର୍ବ 20 ପଦରେ ଏହି ପ୍ରକାର ଲେଖାଯାଏ, ସର୍ବଦା ସର୍ବ ବିଷୟ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଏଠାରେ ପାଉଲ କହନ୍ତି ସବୁ ଅବସ୍ଥାରେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିମନ୍ତେ। ଆମ ଜୀବନର ସବୁ ଅବସ୍ଥା ସତରେ କ'ଣ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ନା କେବଳ ସୁଖ ସମୟରେ ହିଁ ଆମେ ଧନ୍ୟବାଦ ଦେଉଛୁ? ଯେତେବେଳେ ଆମେମାନେ ପ୍ରତିକୂଳ ପରିସ୍ଥିତିରେ ଯାତ୍ରା କରୁଛୁ, ସେତେବେଳେ କ'ଣ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ? ପରମେଶ୍ୱର ଖ୍ରୀଷ୍ଟଙ୍କଠାରେ ଏହା ଅଭିମତ ଯେ ଆମେମାନେ ପ୍ରତ୍ୟେକ ଅବସ୍ଥାରେ ତାହାଙ୍କର ଧନ୍ୟବାଦ ଦେଉ। ଏହା ଖ୍ରୀଷ୍ଟଙ୍କର ଇଚ୍ଛା, ଆମେ ସବୁ ଅବସ୍ଥାରେ ତାଙ୍କର ଧନ୍ୟବାଦ ଦେଉ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର। ତୁମେ ଆମମାନଙ୍କ ଜୀବନରେ ଅନେକ ମଙ୍ଗଳଦାନ ଦେଇଅଛ ପ୍ରଭୁ, ତାହା ଅଗଣିତ ପ୍ରଭୁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କୁ ଗୋଟିଏ ଧନ୍ୟବାଦର ହୃଦୟ ଦିଅ। ଆମେ ପ୍ରତ୍ୟେକଟି ଅବସ୍ଥାରେ ତୁମକୁ ଧନ୍ୟବାଦ ଦେବୁ ପ୍ରତ୍ୟେକଟି ଅବସ୍ଥାରେ ଆମମାନଙ୍କ ଜୀବନର କୃତଜ୍ଞତା ଜ୍ଞାପନ କରିବୁ। ପ୍ରଭୁ, ଆଜି ଆମମାନଙ୍କର ଯେଉଁ ଭଉଣୀମାନେ କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ତୁମେ କାର୍ଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କୁ ଚାହଁ ଆମେ ଅଧିକରୁ ଅଧିକ ତୁମକୁ ଧନ୍ୟବାଦ ଦେବୁ। ଏହା ହିଁ ଖ୍ରୀଷ୍ଟଙ୍କର ଇଚ୍ଛା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ପ୍ରତ୍ୟେକଟି ବିଷୟରେ କୃପା କର, ମଙ୍ଗଳ କର। ଯୀଶୁଙ୍କ ନାମରେ ଏହି ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍। ଆଜି ତ ଆମର ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆମର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ବିଳାସ ବ୍ୟସନ ଚିତ୍ତ ବିନୋଦନ, ବିଳାସ ବ୍ୟସନ ଚିତ୍ତ ବିନୋଦନ, ଆଉ କେତେ ଦିନ କରୁଥିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ଜଗତର ପଛେ କେତେ ହେବୁ ଧାବମାନ, ଭୋଗ ବିଳାସରେ କେତେ କାଟୁଥିବୁ ଦିନ। ହୋ ଅନ୍ୟାୟ ଭାବରେ କେତେ ଅରଜିବୁ ଧନ, ମନ୍ଦ ଅଭିଳାଷେ କେତେ ଦେବୁ ତୋର ମନ। ରଙ୍ଗର ସବୁ।
ଯଦି ନ ଛାଡ଼ିବୁ ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ, ରଙ୍ଗର ସବୁ ଯଦି ନ ଛାଡ଼ିବୁ ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ଜଗତର ସୁଖ ସବୁ ଅଟେ ଦିଦିନିଆ, ତଥାପି ବୁଝୁନୁ କାହିଁ ହେଉ ଅମାନିଆ। ହଁ, ଫେରିଆ ଫେରିଆ ଧନ, ଛାଡ଼ି ମୋହ ମାୟା, ଯୀଶୁଙ୍କୁ ଦେଇ ଯା ମନ, ହେବେ ତୋର ସାହା। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ?
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଜଗତସିଂହପୁରରୁ ରଶ୍ମିତା ଦାସ।